ସିକ୍ରେଟ୍ ଚେମ୍ବରରୁ ଗଞ୍ଜେଇ ଜବତ ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଆପଣମାନେ ନିହାତି ଦେଖିବାର ଆବଶ୍ୟକତା ରହିଛି। ଏ ହେଉଛି ସେଇ ଟ୍ରକ୍, ଯେଉଁ ଟ୍ରକ୍ର ସିକ୍ରେଟ୍ ଚେମ୍ବର ଭିତରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା ଏବଂ Special Crime Unit, Special Squad, Khandagiri ଥାନା ପୋଲିସ ମିଳିତ ଉଦ୍ୟମରେ ବର୍ତ୍ତମାନ ଗଞ୍ଜେଇକୁ ଜବତ କରାଯାଇଛି। ଏବଂ ଗଞ୍ଜେଇର ବାସ୍ନା ବାହାରକୁ ନ ଆସିବା ପାଇଁ ନିଶା ବେପାରୀ ଅର୍ଥାତ୍ ନିଶା ମାଫିଆମାନେ ଗନ୍ଧ କର୍ପୂରର ବହୁଳ ପରିମାଣରେ ବ୍ୟବହାର କରିଛନ୍ତି। ଅର୍ଥାତ୍ ସବୁ ଗଞ୍ଜେଇ ବକ୍ସ ଭିତରେ କିଛି କିଛି ମାତ୍ରାରେ ଗନ୍ଧ କର୍ପୂର ରଖାଯାଉଥିଲା ଏବଂ ବାହାରକୁ କେବଳ ଗନ୍ଧ କର୍ପୂରର ବାସ୍ନା ଆସିବ। ଏବଂ ସିକ୍ରେଟ୍ ଚେମ୍ବରର ଦୃଶ୍ୟ ମୁଁ ଆପଣ ଦେଖୁଛି, ଏ ଯେଉଁ ଚେମ୍ବର ଦେଖନ୍ତୁ, ସମ୍ପୂର୍ଣ୍ଣ ନଟ୍ ବୋଲ୍ଟରେ ବନ୍ଦ କରାଯାଇଥିଲା ଏବଂ ରଙ୍ଗ ମଧ୍ୟ କରାଯାଇଥିଲା। ଏ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖୁ, ଯେଉଁ ପ୍ଲେଟ୍ ସବୁ ବାହାର କରାଯାଇଛି, ଗାଡ଼ି ଅର୍ଥାତ୍ ଟ୍ରକ୍ର ଚେମ୍ବର କଲର୍ ଯାହା, ଏ ଯେଉଁ ପ୍ଲେଟ୍ର କଲର୍ ମଧ୍ୟ ସମାନ। କେହି ଯେମିତି ହଠାତ୍ ଦେଖିବା ପରେ ସନ୍ଦେହ କରିବେନି। ଫୁଲବାଣୀରୁ ଗଞ୍ଜେଇ ଆସୁଥିଲା ଏବଂ ରାଜ୍ୟ ବାହାରକୁ ଏ ଗଞ୍ଜେଇ ଯାଉଥିଲା। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ପରିମାଣରେ ନଟ୍ ବୋଲ୍ଟ ଆପଣଙ୍କ ସାମ୍ନାରେ ରହିଛି, ନଟ୍ ବୋଲ୍ଟ ରହିଛି, ଗନ୍ଧ କର୍ପୂର ରହିଛି ଏବଂ ଏହି ସାହାଯ୍ୟରେ ସେମାନେ ସିକ୍ରେଟ୍ ଚେମ୍ବର ଭିତରେ ଗଞ୍ଜେଇ ନେଇକି ଯାଉଥିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ସ୍ପେଶାଲ ସ୍କ୍ୱାଡ଼ର ଚଢ଼ାଉ ପରେ ଏ ଘଟଣା ସାମ୍ନାକୁ ଆସିଛି। ଫୁଲବାଣୀରୁ ସିଧା ରାଜ୍ୟ ବାହାରକୁ ଗଞ୍ଜେଇ ଯାଉଥିଲା ଏବଂ ବର୍ତ୍ତମାନ ଓଜନ ଚାଲିଛି ଗଞ୍ଜେଇ ଯେ କେତେ ପରିମାଣରେ ଗଞ୍ଜେଇ ଥିଲା। ଅନୁମାନ କରାଯାଉଛି ପାଖାପାଖି 500ରୁ 600 କେଜିର ଗଞ୍ଜେଇ ଏବଂ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଜଣେ ଡ୍ରାଇଭର ଏବଂ ଅନ୍ୟ ଜଣେ ହେଉଛି ଗଞ୍ଜେଇ ବେପାରୀ। ସମସ୍ତଙ୍କୁ ପଚରାଉଚରା କରାଯାଉଛି ଏବଂ ଏ ବଡ଼ ଡିଲ୍ ପଛର ମାଷ୍ଟର ମାଇଣ୍ଡ କିଏ, ତାକୁ ତା ପାଖରେ ମଧ୍ୟ ପହଞ୍ଚିବ ପୋଲିସ। କାହିଁକିନା ଫୁଲବାଣୀରୁ କିଏ ଗଞ୍ଜେଇ ଆଣୁଥିଲା, କାହାକୁ ନେଇକି ଦେଉଥିଲା ଏବଂ କେତେ ଟଙ୍କାର ଡିଲ୍ ହେଇଥାନ୍ତା, ସବୁର ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଏବଂ ଓଜନ ପରେ ଜଣାପଡ଼େ ଏବଂ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଅର୍ଥାତ୍ ଗିରଫ ମଧ୍ୟ ତାଙ୍କୁ କରାଯିବ, ଯେ ଗିରଫ କରାଯାଇଛି ଯେ ସେମାନଙ୍କର ବାୟୋଡାଟା ଅର୍ଥାତ୍ ସେମାନଙ୍କ ଘର କେଉଁଠି, ତାଙ୍କ ନାଁ ଗାଁ ଠିକଣା କ'ଣ, ସେମାନେ କେବେଠୁ ଗଞ୍ଜେଇ ଏଠୁ ନେଇକି ଯାଉଥିଲେ, ସବୁର ଟେକ୍ନିକ୍ ତଦନ୍ତ ଆରମ୍ଭ କରେ। ଏବଂ ଏ ଟ୍ରକ୍ ମଧ୍ୟ ଆନ୍ଧ୍ରପ୍ରଦେଶ, ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଗାଡ଼ିରେ ଓଡ଼ିଶାରୁ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ସିକ୍ରେଟ୍ ଚେମ୍ବର ସାହାଯ୍ୟରେ ସବୁର ପର୍ଦ୍ଦାଫାଶ କରିଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।